ମେଡ଼ିସିନ ଖାଇବ। ଏତିକି ମେଡ଼ିସିନ ନ ଖାଇଲେ ଆଉ ଥରେ ଇଞ୍ଜେକ୍ସନ, ସାଲାଇନ୍ ସବୁ ଦେବେ। କ'ଣ କରିବୁ? ଯେତିକି ମେଡ଼ିସିନ ଖାଉନା। ଆଗକୁ ଆସୁଛି ଆମର କ୍ୱେଶ୍ଚନ୍ ଆନ୍ସର୍ର ଗୋଟେ ବହୁତ ହି ବ୍ୟୁଟିଫୁଲ୍ ଭାବରେ ଗୋଟେ ବ୍ଲଗ୍ଟି। ଚିଆ ସିଡ୍ସ ପବ୍ଲିକ ଯାହା ଆପଣମାନେ କ୍ୱେଶ୍ଚନ୍ କରିବେ, ମୁଁ ତାର ଆନ୍ସର୍ ଦେବି। ଆଉ ସିଓର ମାନେ ଛାତ ଉପରର କେମିତି ଭିଉଟା। ସବୁ ସରିଲା ଆଉ ମୁଁ ବାହାରିଲି, ମାନେ କୁଆଡ଼େ ଯାଉଛି ଟିକେ ଦେଖନ୍ତୁ, କାହିଁକିନା ଡୁଡୁଲକୁ ରାତିରେ ଯାକ ଜ୍ୱର ଆଉ ତାର ପେଟ ବି ପେନ୍ ହେଉଛି, ତ ତାକୁ ନେଇକି ଯାଉଛି ମାନେ ଶିଶୁ ଭବନ। ତ ଚାଲନ୍ତୁ ଦେଖିବା ସେଇଠି କ'ଣ ହେଉଛି କ'ଣ ନାହିଁ। ଆଉ ଘରେ ବି ତ କେହି ନାହାନ୍ତି, ତ ଚାଲିଲି ଯାଇକି ଆସିଲେ ବୋଉଙ୍କ ପାଖକୁ ଯିବାର ବନ୍ଦୋବସ୍ତ କରିବା, ଯିବା। ଆଉ ଡୁଡୁଲକୁ ଧରିକି ଆଗେ ପଳେଇଲେଣି ତଳକୁ। ଏ ସି ନାକରୁ ସିଙ୍ଗାଣି ମାରୁଛି ତାର। କେତେ ଗଲୁ? ହଉ।
ଏଇଠି ଦେଖୁଛୁ ନା ଆଗରେ ଦେଖୁଛୁ?
ସାଗରେ ଦେଖୁଥିବେ ପୁରା। ଏଇଠି ସନ୍ଧ୍ୟାବେଳକୁ ଦେଖିଲେ, ସନ୍ଧ୍ୟାବେଳକୁ ପିଲା ଆଜି ହେଲେ ମଧ୍ୟ ବର୍ଷକୁ ଥରେ ଏଇଠିକି ଆସୁଛନ୍ତି ନାଇଁ କି ଶିଶୁ ଭବନ।
ବୋଲେ ବୋଲେ
ଏଇଠି ଠିଆ ହେଲୁ, ନଜର ଗୋଟେ ଏଇଠି ଛିଡ଼ା, ଏଇଠି ଛିଡ଼ା, ସାଇଜରେ ଛିଡ଼ା ହଉନୁ, ଏଇଠି ଛିଡ଼ା।
ଶିବାଂଶ ପଣ୍ଡା।
ଦିଯା ଚାଲ।
ଦେଖିଲୁ ଟେଷ୍ଟି।
ଭଲ ଅଛି ନା ଡୁଡୁଲ?
ଶୁଣୁ, ବଢିଆ ଲାଗୁଛି।
ନାଇଁ ନାଇଁ, ଚାଲ। ମୁଁ ଚଲା ପିଇବି, ଚଲା
ପିଇବନି ପିଇବନି।
ପି ପି, ଜଲ୍ଦି ଜଲ୍ଦି ପି, ନହେଲେ ଆଉ ଡକ୍ଟର
ଆ କରୁନୁ, ଆ କର। ହଁ, ବଡ। ଆଉ ଚଲା ପିଅ।
ପକେଇଲେନି।
ଟେଷ୍ଟ ଲାଗୁଛି ନା ଗୁରୁ?
ମିଠା ମିଠା ଲାଗୁଛି। ଚିଆ ସିଡ୍ସ ଏଇଟା ପେଟ ଥଣ୍ଡା। ଚିଆ ସିଡ୍ସ
ଆଣ ଆଉ
ପୋକ।
ଆଉ ଗୋଟେ ଦେଲ ମ୍ୟାଡ଼ାମ। ଆଜ୍ଞା, ମିଶ୍ରି ଦେଇଦିଅ। ସେଇଟା ବଢିଆ ଲାଗିବ ମିଶ୍ରି। ପକେଇ ଦିଅ। ମିଶ୍ରି ଦିଟା ଦିଅ, ମିଶ୍ରି ଦିଅ।
ବଢ଼ିଆ ଲାଗୁଛି ଚଲାଟା, ଭଲ ଲାଗିଲା। ଡୁଡୁଲ, ତୁ କ'ଣ ପିଉ?
ମିଶ୍ରି ଦିଅ, ରାଗ।
କହିଲେ ତତେ କ'ଣ?
ପେନ୍ସିଲ୍।
ନାଇଁ, ଡକ୍ଟର ଅଙ୍କଲ କହିଲେ ବାହାର ଜିନିଷ ଜମା ଖାଇବନି, କୁରକୁରେ, ଚକୋଲେଟ୍ ଆଉ ଲେସ୍ ଆଉ କୋଲ୍ଡ ଡ୍ରିଙ୍କସ୍ ଏଇଆ ବିଲକୁଲ ପିଅନି, ନହେଲେ ଏତିକି ମେଡ଼ିସିନ ଖାଇବ। ଏତିକି ମେଡ଼ିସିନ ନ ଖାଇଲେ ଆଉ ଥରେ ଇଞ୍ଜେକ୍ସନ, ସାଲାଇନ୍ ସବୁ ଦେବେ। କ'ଣ କରିବୁ? ଏତିକି ମେଡ଼ିସିନ ଖାଉ ନା।
ହଁ, ମିଶିକି
Hello, hi friends, good evening, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ଆଉ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆଉ ଆମେ ସମସ୍ତେ ବି ବହୁତ ହି ଭଲ ଭାବରେ ଅଛୁ। ତ ବର୍ତ୍ତମାନ ବାଜିଯାଇଛି ସନ୍ଧ୍ୟା 6ଟା। ଆଉ ମୋର ସବୁ ମାନେ ରୋଷେଇବାସ ସବୁ କାମ ପୁରା ଫିନିଶ୍। ଆଜି ଜଲ୍ଦି ଜଲ୍ଦି ରୋଷେଇ ସାରିଦେଲି, କାହିଁକିନା ଘରେ କେହି ନାହାନ୍ତି ଆଉ ସମସ୍ତେ ଯାଇଛନ୍ତି ମେଡ଼ିକାଲ। ତ ସେଇଥିଲାଗି ମୁଁ ଭାବିଲି ଯେ ମାନେ ଛାତ ଉପରୁ କେତେ ଦିନ ହେଲାଣି ଆସିନଥିଲି, କାହିଁକିନା ଏବେ ତ ଜାଣିଛନ୍ତି ମାନେ କ୍ଲାଇମେଟ୍ ପୁରା ବର୍ଷା ରହୁଛି, ପୁରା ଖରା ରହିଯାଉଛି। ତ ଏମିତି ହେଇକି ଆସି ହେଉନଥିଲା, ଯାହା ମାନେ କପଡ଼ା ଫପଡ଼ା ସବୁ ଶୁଖେଇବାକୁ ହେଉଥିଲା। ତାପରେ ସନ୍ଧ୍ୟାବେଳ ଟାଇମ୍ରେ ଟିକେ ଆସି ହେଉନଥିଲା। ତ ଆଜି ଭାବିଲି ଯେ ମାନେ ଏବେ ତ କେହି ନାହାନ୍ତି, ସବୁ ତ କାମ ସରିଗଲାଣି, ତ ଚାଲ ଯିବା, ଯାଇକି ଆସିବା। ଆଉ ମୋ ସାଥିରେ ଅଛନ୍ତି ଆମର ଏଇ ଦୁଇ ଜଣ କଳାକାର, ମାନେ ଏ ଯୋଉ କାରିଗର କୁହନ୍ତି, ସେମାନେ କ'ଣ ସବୁ କାମ କରୁଛନ୍ତି ଚାଲନ୍ତୁ ଦେଖିବା।
ପାଣି କଲମ ମାରିବ
କ'ଣ କରୁଛ ରେ ପିଲାମାନେ?
ଖେଳୁଛୁ।
କି ଖେଳ ଖେଳୁଛ?
କଲମ ମାରା ଖେଳୁଛୁ।
କଲର ମାଳା ଖେଳୁଛ? ସବୁ ଗନ୍ଧିଆ ପାଣି ଯେତିକି ଅଛି ସେଇଗୁଡ଼ା ସବୁ କଲର ମାରୁଛ। ଜଲ୍ଦି ଜଲ୍ଦି ଚାଲ ରେ ପିଲେ, ବର୍ଷା ହେଲାଣି ଜୋରରେ, ଘରୁ ଚାଲ, ଘରୁ ଚାଲ।
ନାଇଁ।
ଏ କଣ କରିବ ବର୍ଷାରେ
ନାଇଁ, ଯିବାନି ଦୟା।
ରହିବ? ବର୍ଷାରେ ଓଦା ଜର ହେଇଛି ଡୁଡୁଲକୁ।
ଟିକେ ଟିକେ ବଚାଉଛୁ।
ତ ଡୁଡୁଲକୁ ଆଜି ନେଇକି ଯାଇଥିଲି ମାନେ ମେଡ଼ିକାଲ। ଆଉ ଡକ୍ଟର କ'ଣ କହିଲେ, ମାନେ ତାକୁ ହେଇଛି ମାନେ ପୁରା ଜୋରରେ କୃମି ଯୋଉଟା କହୁଛନ୍ତି ସେଇଟା, କାହିଁକି ନା ସବୁ ବାହାର ଜିନିଷ, ଫାଷ୍ଟଫୁଡ଼ ଏଇଗୁଡ଼ାକ ଟିକେ ବେଶୀ ଖାଉଛି। ଆଉ ଚକୋଲେଟ୍ ଫକଲେଟ୍ ଏତେ ନାହିଁ, କିନ୍ତୁ ଲେସ୍, କୁରକୁରେ, ତ କୁରକୁରେ ଆଉ ଲେସ୍ ଆଉ ମାନେ ବାହାର ଜିନିଷ ଯେମିତି ସବୁ ମିଳୁଛି, ସବୁ ସ୍ନାକ୍ସ ବଗେରା ଆଉ ଫାଷ୍ଟଫୁଡ଼ ଯେମିତିକି ଚାଉମିନ ଆଉ ନୁଡ଼ଲ୍ସ, ଏଗୁଡ଼ାକ ଟିକେ ଅଧିକ ଟିକେ ଖାଉଛି। ତ ସେଇଥିଲାଗି ତାକୁ ମାନେ ସେଇଟା ହେଇଛି ସେଇ ପ୍ରୋବ୍ଲେମଟା। ତ ସେଇଥିଲାଗି ଡକ୍ଟର ଏବେ କହିଲେ ଯେ ମିନିମମ୍ 4 to 5 month ଯାଏଁ ତାକୁ ମାନେ ବାହାର ଜିନିଷ ବିଲକୁଲ ବି ଦେବନି। ଆଉ ଯୋଉଟା ବି ତାକୁ ଦରକାର ମାନେ ଘରେ ବନେଇକି ଇଏ କରିକି ପ୍ରିପେୟାର କରିକି ଦବ। ତ ସେଇଥିଲାଗି ସେ ମାନେ ତା ଦେହରେ ମାନେ ଯାହା ବି ଖାଉଛି ତା ଦେହରେ ଲାଗୁନି, ସେଇଥିଲାଗି। ତ ନେଇକି ଯାଇଥିଲି ଯେ ମେଡ଼ିସିନ, ଗୁଡ଼ାଏ ମେଡ଼ିସିନ ଦେଇଛନ୍ତି, ଦେଖିଥିବେ ତ। ତ ମେଡ଼ିସିନ ଖାଇବା ତ ଦୂର କଥା ଥାଉ, ମାନେ ସେ ବିଲକୁଲ ଏବେ ମାନେ ଭାତ କି ପାଣି ବି ଜମା ପିଉନି। ଆଉ ବାକି ରହିଲା ଆମର ବିସ୍କେଟ୍, ଏଇଗୁଡ଼ାକ କଥା ବି, ଏଇଗୁଡ଼ା ମାନେ ଛତୁଆ ବିସ୍କେଟ୍ ଏଇଗୁଡ଼ାକ ବି ବିଲକୁଲ ଖାଉନି, କାହିଁକିନା ତାକୁ ମାନେ ଯୋଉଟା ବି ଦେଖିଲେ ଖାଲି ବାନ୍ତି ଆସୁଛି। ସେଇଥିଲାଗି କିଛି ବି ଖାଉନି। ସେଇଥିଲାଗି ମାନେ ମୁଣ୍ଡ କିଛି କାମ ଦଉନି। ମାନେ 4 ଦିନ 6 ଦିନ ହେଲାଣି ସେ ବିଲକୁଲ ବି ମାନେ ଭାତ ଖାଉନି। ଆଉ ସିଏ ଗୋଟେ ଏମିତି ପିଲା, ମାନେ ଭାତ ତାକୁ ମାନେ ମୁଣ୍ଡକୁ ବି ଥରେ ଜ୍ୱର ଚଢ଼ି ଯାଇଥିଲା, କିନ୍ତୁ ଭାତଟା ସିଏ ଯେମିତି ଖାଇବା କଥା ନର୍ମାଲି ସେମିତି ଖାଇଥିଲା। ଆଉ ତାକୁ କେତେ ବଡ଼ ମାନେ ଜ୍ୱର ଫର ଯାହା ବି ଥଣ୍ଡା ଫଣ୍ଡା ହେଲେ ସିଏ ତ ଖାଇବ ଯେମିତି ବି। ଆଉ ଏବେ ଖାଉନି, ମାନେ ତାକୁ ଯଦି କହିବ ଡୁଡୁଲ ଆସେ ମେଡ଼ିସିନ ଖାଇବୁ କହିଲେ, ମେଡ଼ିସିନ ନା ନଉ ନଉ ତାକୁ ବାନ୍ତି ପଳେଇ ଆସୁଛି। ଆସେ ବିସ୍କେଟ୍ ଟିକେ ଖାଇବୁ କହିଲେ ବି ବାନ୍ତି ପଳେଇ ଆସୁଛି। ଆସେ ଟିକେ ମାନେ ଭାତ ଟିକେ ଖାଇବୁ କହିଲେ ବାନ୍ତି ପଳେଇ ଆସୁଛି। ତ ସେଇଥିଲାଗି ତାକୁ ମାନେ କିଛି ଏବେ ଦେଇନି। ତ ଏବେ ତାଙ୍କୁ ମାନେ ଡକ୍ଟରକୁ ଫୋନ୍ କରିଥିଲେ ବାପା ଫୋନ୍ କରିଥିଲେ ଯେ ସେ କହିଲେ କି ନାଇଁ, ବାନ୍ତି ମେଡ଼ିସିନ ଆଉ ଥରେ ପୁଣି ନେବାକୁ ପଡ଼ିବ। ତ ଯାଇଛନ୍ତି ନେଇକି ଆସିବା ପାଇଁ। ଆଉ ସନ୍ଧ୍ୟାବେଳ ଟାଇମ୍, ତ ସେଇଥିଲାଗି ମୁଁ ଭାବିଲି ଟିକେ ଛାତ ଉପରୁ ପଳେଇ ଆସିଲି। ତ ପଳେଇ ଆସିଲିଣି ଯେ ଏବେ ଟିକେ ଟିକେ ବର୍ଷା ଷ୍ଟାର୍ଟିଂ ହେଇସାରିଲେଣି। ଆଉ ଆଗେ ଭାଇ ଭଉଣୀ ଖେଳୁଛନ୍ତି, ଆଉ ଘରେ କେହି ବି ନାହାନ୍ତି, ବିରକ୍ତ ଲାଗୁଛି ଘରେ। ଆଉ ଗୋଟେ କଥା, ଏବେ ତ ଚାଲିଛି ମାନେ ୟୁଟ୍ୟୁବରେ ଚାଲିଛି ମାନେ କୋଶ୍ଚିନ୍ ଆନ୍ସର ତାର ଗୋଟେ ଭିଡ଼ିଓ, ମାନେ ଭ୍ଲଗ୍ ଭିଡ଼ିଓ ଏବେ ସବୁ ପକାଉଛନ୍ତି। ତ ମୋତେ ବି କେତେଜଣ ମାନେ ରିକ୍ୱେଷ୍ଟ କରିଛନ୍ତି, ଦିଦି କୋଶ୍ଚିନ୍ ଆନ୍ସର୍ ଗୋଟେ ବ୍ଲଗ୍ଟେ ରଖନ୍ତୁ, ବ୍ଲଗ୍ ଭିଡ଼ିଓଟେ, ସେଇଟାରେ ଯାହା ମାନେ ପବ୍ଲିକ୍ ଯାହା ଆପଣମାନେ କୋଶ୍ଚିନ୍ କରିବେ ମୁଁ ତାର ଆନ୍ସର୍ ଦେବି।
ଆଉ ସିଓର ସେଇଟା ବି କରିବା, କାହିଁକିନା 4000 ଏମିତି ସବସ୍କ୍ରାଇବର ହେଇଗଲେଣି ଅଲରେଡ଼ି। ତ ବହୁତ ବହୁତ ଧନ୍ୟବାଦ। ଆଉ ଆଗକୁ ଆସୁଛି ଆମର କୋଶ୍ଚିନ୍ ଆନ୍ସର୍ର ଗୋଟେ ବହୁତ ହି ବ୍ୟୁଟିଫୁଲ୍ ଭାବରେ ଗୋଟେ ବ୍ଲଗ୍ଟି, ଆଉ ସେଇଟା ବି କରିବା, କାହିଁକିନା ଏବେ ଟିକେ ଟାଇମ୍ଟା ଟିକେ ମାନେ ମ୍ୟାନେଜମେଣ୍ଟ ହେଇପାରୁନି, ଟାଇମ୍ ଟିକେ ସର୍ଟ ପଡ଼ୁଛି, ତ ସେଇଥିଲାଗି ଆଉ ଇଏ ହେଉନି। ଆଉ ଘରେ ବି ମାନେ କାହାର ବି ଏତେଟା ମାନେ ଦେହ ଠିକ୍ ରହୁନି, ତା ସାଥିରେ ମନ ବି ଠିକ୍ ରହୁନି, ଏମିତି ହେଇକି ରହିଯାଇଛି। ଆଉ ସିଓର ଗୋଟେ କୋଶ୍ଚିନ୍ ଆନ୍ସର୍ର ଗୋଟେ ବା ଭ୍ଲଗ୍ ଭିଡ଼ିଓ ଗୋଟେ ନିଶ୍ଚୟ ଆଣିବି। ଆଉ ଆପଣମାନଙ୍କୁ ଯେଉଁଟା ଯେଉଁଟା ମାନେ ମୋତେ ପଚାରିବାର ଅଛି, ମାନେ ମୋର କ୍ୱାଲିଫିକେସନ୍ ହଉ କି ମୁଁ କ'ଣ, ମାନେ ମୁଁ କିଏ, ଆଉ ମୋ ଘର କେଉଁଠି, ମୁଁ କେଉଁଠି ବାହା ହେଇଛି, କେବେ ବାହା ହେଲି, ଏମିତି ମାନେ ଯେଉଁଟା ଆପଣମାନଙ୍କ ମନକୁ ଆସୁଛି ମୋତେ ପଚାରନ୍ତୁ କୋଶ୍ଚିନ୍ରେ, ମୁଁ ତା'ର ଆନ୍ସର୍ ନିଶ୍ଚୟ ଆପଣମାନଙ୍କୁ ଦେବି। ଆଉ ମୁଁ ଆପଣମାନଙ୍କ ନାଁ ନେଇକି, ମୁଁ ଆପଣମାନଙ୍କ ନାଁ ମାନେ ନାଁ ନେଇକି ମୁଁ ପର୍ସନାଲ୍ କହିବି, ତା'ର ମାନେ ତା ଆପଣମାନଙ୍କ ଆନ୍ସର୍ ଦେବି ପର୍ସନାଲି। ତ ଚାଲନ୍ତୁ, ଯଦି ଆପଣମାନଙ୍କ କିଛି ବି ମନରେ ମାନେ କୋଶ୍ଚିନ୍ ଆସୁଛି କି ମୁଁ ଏଇଟା ପଚାରିବି କି ମୋ ବିଷୟରେ ଜାଣିବାକୁ, ତାହେଲେ ଆପଣମାନେ ସିଓର ପଚାରି ପାରିବେ ମୋତେ, ଆଉ ମୁଁ ବି ତା'ର ଆନ୍ସର୍ ଆପଣମାନଙ୍କୁ ଦେଇଦେବି। ତ ଆଜିର କିଛି ବି ଭିଡ଼ିଓ ମୁଁ କରିନଥିଲି, ତ ଚାଲନ୍ତୁ ଆଜି ଟିକେ ଭିଡ଼ିଓ କରିବା ଆଉ ଦେଖିବା ଆମର ମାନେ ଛାତ ଉପରର କେମିତି ଭିଉଟା ଆଉ କେମିତି କ'ଣ ଅଛି ଏଇ ଆଖପାଖରେ। ଚାଲନ୍ତୁ ଦେଖିବା କ'ଣ ହେଉଛି। ତ ମାନେ ସନ୍ଧ୍ୟା ହେଇଗଲାଣି ଆଉ ଟାଇମ୍ ହେଇକି ଆସିଲାଣି 8 7, ସରି, 6:24 25 ଏମିତି ହେଇସାରିଲାଣି। ତ ଦେଖନ୍ତୁ, ଆଉ ଟିକେ ଟିକେ ବର୍ଷା ବି ପଡ଼ୁଛି, ଦେଖନ୍ତୁ। ତ ଏମିତି ହେଇକି ଅଛି ଆମ ଆଖପାଖ। ଆଉ ଏଇଟା ଆମର ଗୋଟେ ମାନେ ଉପର ଫ୍ଲୋରରେ ଗୋଟେ ହିଁ ସିଙ୍ଗଲ ରୁମ୍ଟେ ଗୋଟେ ଅଛି। ଆଉ ଦେଖିବା ଏଇ ପଟେ କ'ଣ ଅଛି। ଏପଟେ ଅଛି ଏମିତି କିଛି। ଆଉ ଏଇଟା ଗୋଟେ ସାଇ ଯାଇଛି ଭିତରକୁ। ଆଉ ଏଇଟା ଗୋଟେ ଫିଲ୍ଡ ଅଛି ଆଗରେ, ଦେଖନ୍ତୁ। ଏଇଟା ଗ୍ରାଉଣ୍ଡ, ମାନେ ସମସ୍ତେ ମାନେ କ୍ରିକେଟ ଫିକେଟ ଯାହା ବି ଖେଳୁଛନ୍ତି ପୁରା ଧୁମ୍ ଉଠେଇକି। ଏବେ ଟିକେ ବର୍ଷା ଆଜି ପାଗ ଅଛି ତ କେତେ କେହି ନାହାନ୍ତି, ନହେଲେ ଏଇଠି ପୁରା ଲୋକମାନେ ଫୁଲ୍ ଅଛନ୍ତି। ମାନେ ପୁରା ଇଭିନିଂ ଟାଇମରେ ପୁରା ବହୁତ ହି ଏନ୍ଜୟ କରୁଛନ୍ତି ଲୋକମାନେ।
Happy birthday to you. Happy birthday to you. Happy birthday.
ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଉ ଆମର ଆଗର ଫ୍ରଣ୍ଟଟା ମୁଁ ଦେଖେଇବି ଆଉ ଗୋଟେ ଭ୍ଲଗ୍ରେ, କାହିଁକି ନା ଏବର ଭ୍ଲଗ୍ଟା ଟିକେ ଅଧିକ ହେଇସାରିଲାଣି ଆଉ ପିଲାମାନେ ବି ମାନେ ଟିକେ ଟିକେ ଓଦା ହେଇଯିବେ କାହିଁକି ନା, ତ ସେଇଥିଲାଗି ମୁଁ ଚାଲିଲି ତଳକୁ। ଏଇ ଚାଲ, ସବୁ ତଳୁ ଚାଲ, ଚାଲ।
ମାମା କୋଉଠି?
ଡୁଡୁଲ, ସେଟା ଫୋପଡ଼ା, ସେଟା ସବୁ ଫୋପଡ଼ା। କେମିତି ସବୁ କରିଦେଲେ ସବୁ ସୋଲ ଫୋଲ ସବୁ ଇଏ କରିକି। ଚାଲ ଚାଲ, ପଡ଼ିଯିବ ଧୀରେ, ଚାଲ।
ମାମା। ମାମା, ପାପା।
ବାପା ଆଇ କାଇଁ ଦେଖାତି ତୋ ପାଟିଟା। ଦେଖିଲି କେମିତି ବନେଇଛି। କିଏ ନାଇଁ, ସେଗୁଡ଼ା ଧରନି। ଇସି, ଏଇଟା ଧରନି, ଏଇଟା ବିଷାକ୍ତ।